ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋର ଫାଷ୍ଟ ଭ୍ଲଗ୍। ଆଶା କରୁଛେଁ ସମସ୍ତଙ୍କୁ ଭଲ ଲାଗ୍ବା। ମୁଇଁ ଏଟା ରେଡ଼ି ହଉଛି ଆମର ସ୍କୁଲ ଯିବା ଲାଗି। ଆମର ସ୍କୁଲ ଷ୍ଟାର୍ଟ ହୁଏ 10ଟାରୁ। ସ୍କୁଲ ଗଲାବେଳେ ନିଜର ମଙ୍ଗଳସୂତ୍ର, ମାନେ ନିଜର ଆଇଡେଣ୍ଟି କାର୍ଡ଼ ନେଇ ନେଲେ ସ୍କୁଲରେ ଆଲାଉ ନି କରନ୍ତି ହୋ। I card ଲଗେଇ ଦେଇକିନା ମୁଁ ପୁରା ସ୍କୁଲ ଲାଗି ରେଡ଼ି ହେଇଗଲି। ତାରପରେ ସ୍କୁଲ ଗଲି। ସ୍କୁଲରେ ମୁଁ ଗୋଟେ ଦେଇଦେଲି ଫିଙ୍ଗର ପ୍ରିଣ୍ଟ। ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ଆମର ଗୋଟେ ପ୍ରେୟାର କ୍ଲାସ୍ ହୁଏ। ପ୍ରେୟାର କ୍ଲାସ୍ ଯେତେବେଳେ ସରିଯାଇଥିଲା, ତାରପରେ ଆମେ ପଳେଇ ଆସିଥିଲୁ ମୋର ସାଙ୍ଗରେ ଗୋଟେ ଆପ୍ଲିକେସନ୍ ଲେଖିକିନା ଯେ ଆମେ ରାଉରକେଲା ଯାଉଛୁ ବୋଲି। ହଷ୍ଟେଲ ଆସିକିନା ଆମେ ରେଡ଼ି ହେଇଗଲୁ ରାଉରକେଲା ଯିବାର ଲାଗି। ତ ଆମେ ଚାଲି ଚାଲି ପଳେଇଲୁ ବସ୍ ଷ୍ଟାଣ୍ଡ। ଆମର ବସ୍ ବି ପଳେଇ ଆସିଥିଲା। ତାରପରେ ଆମେ ଚଢ଼ିଗଲୁ ବସ୍ରେ। ଆଉ ଏଇ ବସ୍ରେ ଯେନ୍ ଗାନା ବାଜୁଥିଲା, କୁହନି କୁହନି କୁହନି, ପୁରା ମଜା ଆସିଗଲା ହୋ। ଯାହା ପଛେ କୁହ, ନାଚି ପକାଇବାର ବେଳ ନେଇ। ଆମେ ତ ରାଉରକେଲା ହସ୍ପିଟାଲ ଯାଉଥିଲୁ, କିନ୍ତୁ ବସ୍ରେ ବସିକିନା ଏନ୍ତା ଲାଗୁଥିଲା ଯେ ସତେ ଯେନ୍ତା ପିକନିକ୍ ଯାଉଛୁ ଲେଖେ। ଫାଇନାଲି ଟିକେ ନାଚି ବି ପକାଲୁ। ଆଉ ଆମେ ପହଞ୍ଚି ଯାଇଥିଲୁ ତାରପରେ ରାଉରକେଲା ହସ୍ପିଟାଲ। ହସ୍ପିଟାଲରେ ଆମର ସବୁ କାମ ସାରିକିନା ପୁଣି ଆମେ ହଷ୍ଟେଲ ପଳେଇ ଆସିଥିଲୁ। ମୋର ଆଜିର ଭ୍ଲଗ୍ଟା କେନ୍ତା ଲାଗଲା, କମେଣ୍ଟ କରିକିନା ନିହାତି ଜଣେଇବେ। Bye bye.